ଡକାୟତି ଅଭିଯୋଗରେ ରାୟଗଡ଼ା ପୁଲିସ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନେ ହେଲେ ରାୟଗଡ଼ା ସହରାଞ୍ଚଳର ମହାଦେବ ସାଇ, ଗଣେଶ କାଡ୍ରାକା ଓ ନାକା ରାମବାବୁ। ସେମାନଙ୍କଠାରୁ ପୁଲିସ 3 ଭରି ସୁନା ସହ ରୂପା ଅଳଙ୍କାର, ଟିଭି, ମୋବାଇଲ ଓ କ୍ୟାମେରା ଇତ୍ୟାଦି ଜବତ କରିଛି। ଗତ 21 ତାରିଖ ଦିନ ଏହି ଅଭିଯୁକ୍ତମାନେ ରାୟଗଡ଼ା ସାଇପ୍ରିୟା ନଗର ଅଞ୍ଚଳରେ କେଭି ରମେଶ କୁମାରଙ୍କ ଘରେ ପଶି ଲୁଟ୍ କରିଥିଲେ। ଏନେଇ ସଦର ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ ଆଧାରରେ ପୁଲିସ ତନାଘନା ଆରମ୍ଭ କରିଥିଲା। ପରେ ଅନ୍ୟ ଏକ ଡକାୟତି ଯୋଜନା କରୁଥିବା ବେଳେ ପୁଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ତେବେ ଏହି ଗ୍ୟାଙ୍ଗରେ ଅନ୍ୟମାନଙ୍କ ସମ୍ପୃକ୍ତିକୁ ନେଇ ପୁଲିସ ପଚରାଉଚରା କରୁଛି।
21/3 ତାରିଖରେ ଆମର ରମେଶ କୁମାର ସାଇ, ସାଇପ୍ରିୟା ନଗର ବ୍ୟାକସାଇଡ୍ NVR school, ତାଙ୍କ ଘରୁ ଚୋରି ହେଇଯିବାର ରିପୋର୍ଟ ହେଇଥିଲା। ଆଉ ସେ ରିପୋର୍ଟ ପରେ ଆମେ ତାର CCTV ଯାଞ୍ଚ କରିଥିଲୁ। ସେଠି CCTV footage available ହେଇଥିଲା। ତାକୁ ଯାଞ୍ଚ କରିକି ଆମେ କିଛି ବ୍ୟକ୍ତିଙ୍କୁ ସେଥିରେ ଠାବ କରିପାରିଥିଲୁ। ସେମାନଙ୍କର ଆଇଡେଣ୍ଟିଫିକେସନ୍ ହେଲା ପରେ ଆମେ ସେମାନଙ୍କୁ ଆପ୍ରିହେଣ୍ଡ କରିକି ଆଣିକି ତାକୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ଏଇ କ୍ରାଇମ୍ କରିଥିବା କନଫେସ୍ କଲେ ଏବଂ ଚୋରି ଜିନିଷ ମଧ୍ୟ ସେମାନେ ରିକଭରି ଦେଇଛନ୍ତି। ଆଉ ବର୍ତ୍ତମାନ ସେଇ ଦୁଇ ଜଣ ଲୋକକୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ଚୋରି ଯାଇଥିବା ଟିଭି, ମୋବାଇଲ ଫୋନ୍, ସୁନା ଏସବୁ ଜିନିଷ ତାଙ୍କଠାରୁ ଆମେ ରିକଭରି କରିଛୁ ଆଉ ତାଙ୍କୁ ଗିରଫ କରି ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.